ସୁଧୀର ପାତ୍ର ହତ୍ୟା ମାମଲାର ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଆଜି ପୁଣି ଥରେ ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ମାମଲାରେ 26 ତାରିଖରେ ଗିରଫ ହୋଇ ଜେଲ୍ ଯାଇଥିବା ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ସୁରତର ସୁମିତ ସିଂ ଓ କବିସୂର୍ଯ୍ୟନଗର ଅଞ୍ଚଳର ମୁକେଶ ସାହୁଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ। ଗତକାଲି ରାତିରେ ପୋଲିସ ସେମାନଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଛି। 25 ତାରିଖ ବିଳମ୍ବିତ ରାତିରେ ଫେରାର ଥିବା ଚାରି ଅଭିଯୁକ୍ତଙ୍କୁ ରାଜସ୍ଥାନରୁ ଆଣୁଥିବା ବେଳେ ସହର ଉପକଣ୍ଠ ରତ୍ନପୁର ନିକଟରେ ରଞ୍ଜନ ଓ ସରୋଜ ପଣ୍ଡା ପୋଲିସ ଉପରକୁ ଗୁଳି ଫୁଟାଇ ଫେରାର ହୋଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଗୁଳିରେ ସେମାନେ ଆହତ ହୋଇଥିଲେ। ଗତ ଏପ୍ରିଲ 15 ତାରିଖରେ ଦୁର୍ବୃତ୍ତମାନେ ସୁଧୀରଙ୍କୁ ଅପହରଣ କରି ନୁଗୁଡ଼ା ଜଙ୍ଗଲରେ ମାଡ଼ ମାରିଥିଲେ। ସୁଧୀରଙ୍କ ମୃତ୍ୟୁ ହୋଇଯିବାରୁ ସରଡ଼ା ନିକଟ ଜଙ୍ଗଲରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲେ। ପରେ 22 ତାରିଖରେ ପୋଲିସ ତାଙ୍କ ମୃତଦେହ ଠାବ କରିଥିଲା। ଘଟଣାରେ ତଦନ୍ତ କରି ସୁଧୀରଙ୍କର ଝିଆରୀ ପୁତୁରା ସମେତ 9 ଜଣଙ୍କୁ ଗିରଫ କରିଥିଲା। ଆଜି ସିନ୍ ରିକ୍ରିଏସନ୍ ପରେ ନୂଆ କିଛି ତଥ୍ୟ ପାଇବାର ଆଶା ରଖିଛି ପୋଲିସ। ଜୋନାଲ ହେଡ୍, ବ୍ରହ୍ମପୁରର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ପ୍ରକାଶ, ଆଜି ସିନ୍ ରିକ୍ରିଏସନ୍ ନେଇ ସୂଚନା ଆସୁଛି, କୁହାଯାଉଛି ଏଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଆଉ ଯଦି କିଛି ତଥ୍ୟ ଥିବ ହୁଏତ ସେ ସବୁ ତଥ୍ୟ ସାମ୍ନାକୁ ଆସିଯାଇପାରେ। ପ୍ରକାଶ।
ନିହାତି ରୂପେ ଦେଖନ୍ତୁ, ଆମେ କହିପାରିବା ଯେ ଶିବାନୀ, ପୋଲିସ କୌଣସି ରିସ୍କ ନେବା ପାଇଁ ଚାହୁଁନାହିଁ। ଏଣୁ ତନ୍ନ ତନ୍ନ କରି, ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଥିଲା, ପ୍ରଥମେ ସୁଧୀରଙ୍କୁ ଅପହରଣ କରିଥିଲେ ସେମାନେ, କାରଣ କ'ଣ ଥିଲା ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ ମାରି ମାରି ତାଙ୍କୁ ଯେତେବେଳେ ତାଙ୍କ ମୃତ୍ୟୁ ଘଟିଲା, ତାଙ୍କୁ ଜଙ୍ଗଲରେ ଫୋପାଡ଼ି ଫେରାର ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ପୋଲିସ 9 ଜଣଙ୍କୁ ଗିରଫ କରିଥିଲା, ଯେଉଁଠିକି ସୁଧୀରଙ୍କର ଝିଆରୀ ନିବେଦିତା ରହିଥିଲା, ତାଙ୍କର ପୁତୁରା ତୁଷାର ରହିଥିଲେ। ସେତେବେଳେ 7 ଜଣ ଅଭିଯୁକ୍ତ ନେଇକି ପୋଲିସ 2 ଦିନିଆ ଦୁଇଟି ପର୍ଯ୍ୟାୟରେ ସେମାନଙ୍କୁ ରିମାଣ୍ଡରେ ନେଇଥିଲା। ଦୁଇଟି ପର୍ଯ୍ୟାୟରେ ସେମାନଙ୍କୁ ଘଟଣାସ୍ଥଳକୁ ନେଇକି ମଧ୍ୟ ସିନ୍ ରିକ୍ରିଏସନ୍ କରିଥିଲା। ତେବେ ପୋଲିସ ଖୋଜୁଥିଲା ଆଉ ଚାରି ଅଭିଯୁକ୍ତଙ୍କୁ, କାରଣ ଆରମ୍ଭରୁ ହିଁ କଳିଙ୍ଗ ଟିଭି ହାତରେ ସେ ତଥ୍ୟ ଲାଗିଥିଲା ଯେ ଘଟଣାସ୍ଥଳରେ ଯେଉଁଠିକି ସେମାନେ ବୁଗୁଡ଼ାରେ ସୁଧୀରଙ୍କୁ ନିର୍ଯାତନା ଦେଉଥିଲେ, ବ୍ଲାଙ୍କ ଫାୟାରିଂ କରିଥିଲେ, ସେଠି 10 ଜଣ ଅଭିଯୁକ୍ତ ଥିଲେ ବୋଲି ଆମେ କହିଥିଲୁ, ଯାହାକି ପୂର୍ବରୁ 9 ଜଣଙ୍କୁ ପୋଲିସ ଗିରଫ କରିସାରିଥିଲା, ଆଉ 4 ଜଣଙ୍କୁ, ଅର୍ଥାତ୍ କାଳୁ ଘଟଣାସ୍ଥଳରେ ନଥିଲା କିମ୍ବା ତାଙ୍କର ପୁତୁରା ଝିଆରୀ ଘଟଣାସ୍ଥଳରେ ନଥିଲେ। ଅର୍ଥାତ୍ ସେତେବେଳେ ଯେଉଁ ଥିଲେ 7 ଜଣ ଥିଲେ, ଆଉ ଏବେ ପୋଲିସ ଯେଉଁ 4 ଜଣ ଗିରଫ କରିଛି, ସେଇ ଯେଉଁ 4 ଜଣ ଗିରଫ ଭିତରୁ 2 ଜଣ ଯେମିତି ଜଖମ ହେଇଛନ୍ତି, ପୋଲିସ ଉପରକୁ ସେମାନେ ଚକମା ଦେଖାଉଥିଲେ, ପୋଲିସ ହାତରୁ ଖସିଯିବା ପାଇଁ ଉଦ୍ୟମ କରୁଥିଲେ, ପୋଲିସର ପିସ୍ତଲ ନେଇକି ତାଙ୍କୁ ଉପରୁ ଗୁଳି ଚାଳନା କରୁଥିଲେ। ସେତେବେଳେ ଯେମିତି ଆମେ ଦେଖିଲେ ଯେ ରଞ୍ଜନ ଆଉ ସରୋଜ ଆହତ ହୋଇଛନ୍ତି, କିନ୍ତୁ ସୁରଜିତ ସିଂ ଯିଏ ଅନ୍ୟତମ କୁଖ୍ୟାତ ଅପରାଧୀ ବିହାର ଅଞ୍ଚଳର, କିନ୍ତୁ ସୁରତରେ ସେ ରହୁଛି, ପୋଲିସ ତାକୁ ରାଜସ୍ଥାନରୁ ଉଠେଇଛି। ଏହା ସହିତ ମୁକେଶ ସାହୁ, ସେ 2 ଜଣଙ୍କୁ ଆଜି ପୋଲିସ ସେଇ ଘଟଣାସ୍ଥଳକୁ ନେବ, ସିନ୍ ରିକ୍ରିଏସନ୍ କରିବ। ଆଶା କରାଯାଇପାରେ ଯେ ପୋଲିସ ହାତରେ ଆଉ କିଛି ନୂଆ ତଥ୍ୟ ଲାଗିବ, କାରଣ ପୋଲିସର ଯେଉଁ ଦିଗ ଉପରେ ପୋଲିସ ବର୍ତ୍ତମାନ ଫୋକସ୍ କରୁଛି, ଯେଉଁ ଦିଗ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ଯେଉଁଠିକି ପୋଲିସର କିଛି ସନ୍ଦେହ ରହିଯାଇଛି, ତାକୁ ଯେମିତି ଆଗକୁ ବଢ଼େଇବ, ସେଥିରେ ଯେମିତି ପୂର୍ଣ୍ଣଚ୍ଛେଦ ପକେଇବ, ସେଥିପାଇଁ ପୋଲିସ ଏ 2 ଜଣଙ୍କୁ ପୁଣି ଥରେ ଆଜି ନେଉଛି ସିନ୍ ରିକ୍ରିଏସନ୍ କରିବା ପାଇଁ। ଶିବାନୀ।
ବିଲକୁଲ ପ୍ରକାଶ, ଯେମିତି ଆପଣ କହୁଛନ୍ତି ଆଜି ସିନ୍ ରିକ୍ରିଏସନ୍ କରାଯିବ, ଏଇ ସିନ୍ ରିକ୍ରିଏସନ୍ ପରେ ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।